ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଧୋବଣୀ ନନ୍ଦର ଗାଁରେ ଘଟିଛି ଅଭାବନୀୟ ଘଟଣା। ମହୁଲ ଗୋଟାଇବାକୁ ନେଇ ମହିଳାଙ୍କୁ ପିଟି ପିଟି ହତ୍ୟା। ତିନି ଜଣ ଯୁବକ ଠେଙ୍ଗାରେ ପିଟି ମାରି ଦେଇଥିବା ହୋଇଛି ଅଭିଯୋଗ। ତେବେ ହିନ୍ଦୋଳ ଥାନା କନ୍ତାମିଲା ପଞ୍ଚାୟତ ଧୋବାଣୀନନ୍ଦର ଗ୍ରାମର ବୁଲା ସାହୁଙ୍କ ସ୍ତ୍ରୀ ଉତ୍ତମ ସାହୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ତିନି ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ଏହାପରେ ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଉତ୍ତମଙ୍କୁ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତା କାରଣରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ହିନ୍ଦୋଳ ଥାନା ଅଧିକାରିଣୀ ମମତା ସାମନ୍ତରାୟ।
ମୋ ମାଆକୁ ଶିବ ଗୌଡ଼ ଆଉ ତା ପୁଅ ଦୁର୍ଲଭ ଆଉ ତା ବୋହୂ ଆଉ ରାଧା ଆଉ ତା ପୁଅ ପଦି ଆଉ ତା ବୋହୂ ଆଉ କୁନୁ ଗୌଡ଼, ତା ପୁଅ ଅଜିତି, ତା ବୋହୂ ଆଉ ନରି ପରିଡ଼ା ଆଉ ଯୁଧିଷ୍ଠିର ସାହୁ, ତା ପୁଅ ଯୁଗଳ ସାହୁ, ମାନେ ମିଶିକି ମୋ ମାଆକୁ ପଛ କରି ପଶା ମାରିକି ମାରି ଦେଇଛନ୍ତି। ମହୁଲ ଗଛ ମୂଳେ ଫସା ମାରିକି ମାରିଛନ୍ତି।
କାରଣ ଥିଲା?
କାରଣ ଥିଲା ଏଥିପାଇଁ ଯେ ସେ ଆଉ ଜାଗା ଆମର ମାପ ଠିକ୍ ହେଇନାହିଁ। ସେ ଆମ ଜାଗାଟାକୁ ବି କହୁଛି ତାର, ତାଟା ବି କହୁଛି ଆମର। ଆମେ କହିଲୁ ଯେହେତୁ ଠିକ୍ ହେଇନି, ଯୋଉଟା ଯାହାର ଯୋଉଟା ଅଛି ସେଇଟା ତାର, ସେ ସେଇ ଅନୁସାରେ ସେ ତାର ୟୁଜ୍ କରିବ। ସେ ତାକୁ ନେଇକି ଆମଟା ବି ସେ ନେଉଛନ୍ତି, ପୁଣି ତାଙ୍କଟା ବି ନେଉଛନ୍ତି। ସେଇଥିଲା ମା ମହୁଲ ଗୋଟେଇବା ପାଇଁ, ସେଇଥିପାଇଁ ସେ ଜାଣି କରିକି ମାଆକୁ ଡରେଇକି ଏଟା ଦୁଇଟାକ ନେବି ବୋଲି ଜାଣିକି ମାଆକୁ ସେ ଫସା ମାରି ମାରି ଦେଇଛନ୍ତି। ମୁଁ ଚେଷ୍ଟା କଲି ଛଡ଼େଇବା ପାଇଁ, ହେଲେ ସେ ମୋତେ ବି ତାର ସାତ ଆଠ ଲୋକ, ମୁଁ କ'ଣ କରିବି, କରିପାରିଲିନି କିଛି। ମୁଁ ଥିଲି, ହେଲେ ପଛରେ ସେ ଟାଙ୍ଗିଆ ଫସା ମାରିକି ପଛରେ ମୁଁ ମୋତେ ବାନ୍ଧି ଦେଇକି ତାକୁ ମାଆକୁ ନେଇକି ପଛରେ ଟାଙ୍ଗିଆ ଫସା ଦେଇକି ମାରିଦେଲେ।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ପ୍ରଶାସନକୁ ମୁଁ ଏହା କହୁଛି ଯେ ମୋ ମାଆକୁ ସେମାନେ ଯେମିତି ମାରିଛନ୍ତି, ଏଇ ସେ ତାକୁ କି ଏମିତି ଫାଶୀ ଦଣ୍ଡ ଦିଆଯାଉ, ତାହେଲେ ମୁଁ ଖୁସି ହେବି ଯେ ଗଭର୍ଣ୍ଣମେଣ୍ଟ ଆମର ଭଲ କାମ କରୁଛି ବୋଲି।
ଯେଉଁ ଜାଗା ବାଡ଼ି ପାଇଁ ଆଗରୁ କ'ଣ ଝଗଡ଼ା ହେଇଥିଲା ମୁଁ ଜାଣିନି। ତ ସକାଳେ ମା ମହୁଲ ଗୋଟେ ଯାଇଥିଲେ, ତାପରେ ସକାଳେ ଝଗଡ଼ା ହେଇଥିଲା 7ଟା ଟାଇମ୍ରେ। ତାପରେ ସେମାନେ ବନ୍ଦ ହେଇକି ଯାଇଥିଲେ। ତାପରେ ଏଠୁ ଫୋନ୍ ନେଇକି ମୂଳି ମୂଳା ନେଇକି ମାଆକୁ ବାଡ଼େଇବା ସମୟରେ, ମା ହୁରି ପାରିବା ସମୟରେ, ମୁଁ ଏପଟୁ ଯାଉ ଯାଉ ସେମାନେ ବାଡ଼େଇକି ଘରକୁ ଫେରାର ହେଇସାରିଲାନ। ତ ମାଆକୁ ମୁଁ ସେମାନଙ୍କୁ ଚାହୁଁଛି କି ମା ସେମାନେ ମାରିଛନ୍ତି ଯେମିତି, ସେ ମାଆକୁ ଫାଶୀ ଦଣ୍ଡ ହଉ।
ସେ ଆମ ଜାଗାଟାକୁ କହୁଛି ମୋ ଜାଗା, ଆମର ମହୁଲ ଗୋଟାଉଥିଲେ। ତାପରେ ଆଇନେ ପିଟେଇଛି ସବୁ ଗଣେଶ ଯାକ। ଗୌଡ଼ହର, ଗୌଡ଼ହର, ଗୌଡ଼ହର।
ଆଜି ଯୋଉ ଘଟଣା କ'ଣ ହେଇଛି ସେଇ ବିଷୟରେ ଟିକେ।
ସେ ପୁରା ମହୁଲ ଗୋଟା ହଉଥିଲା, ସେ ଆଇନେ ବଂଶ ଯାକ ତାକୁ ବାଡ଼େଇଛି, ଏଇଆ ଆଉ।
କେତେବେଳେ ମହୁଲ ଗୋଟେଇବା ପାଇଁ ଯାଇଥିଲେ?
ସକାଳୁ ସକାଳୁ।
ସକାଳୁ। କିଏ କିଏ ବାଡ଼ିଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ବଂଶ ଯାକ ହେନ ତେନ ଛୁଆ ପିଲା ସବୁ ବାଡ଼େଇଛି।
କୁହନ୍ତୁ କିଏ କିଏ?
ନା, କୁନୁ ଗୌଡ଼, ଶିବ ଗୌଡ଼, ରାଧା ଗୌଡ଼, ପଦି ଗୌଡ଼, ଦୁର୍ଲଭ ଗୌଡ଼, ଅଜିତ ଗୌଡ଼, ଦୁଜେଇ ତେଲି ତା ପୁଅ, ଆଉ ମାଇକି ନାଁଟା ସବୁ ଯାକ।
ମିଶିକି ଆପଣ ଛଡ଼େଇ ଆପଣ ଥିଲେ ଏଥିରେ କ'ଣ କିନ୍ତୁ ଆପଣ ବାରଣ କରୁଛନ୍ତି, କ'ଣ କହିବେ? ବାରଣ କରିନାହାନ୍ତି କିଛି?
ମୁଁ ଇଆଡ଼େ ଯାଉ ଯାକ ପକେଇ ଦେଇ ଯାଇ ମାରିଦେନି, ପକେଇଦେନି, ଯାଇ ସାରିଲେନି ଆଉ। ହେଁ, ସିଏ ସବୁ ବାଡ଼ି ଟାଙ୍ଗିଆ ସବୁ ଧନ ଆଇଛି। ହଁ, ମୁଇଁ ଯାଉ ଯାକ ପଳେଇଲେ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।